ଆମର୍ କୋଶଲର ଇତିହାସ ପୃଷ୍ଠାକେ ଯଦି ଆମେ ଉଲ୍ଟାମା, ତ ଆମର୍ କୋଶଲ ମାଟିର ଗୁଟେ ପୁରୁଣା ସହର ହଉଛେ ସୁବର୍ଣ୍ଣପୁର। ଇ ସହରଟା ବର୍ତ୍ତମାନ ସୋନପୁର ନାଁରେ ବି ଜଣାଯାଏସି। ଇତାକେ ମନ୍ଦିରମାଳିନୀ ସହର କହେବାର୍ ସାଙ୍ଗେ ସାଙ୍ଗେ 2 ନମ୍ବର ବନାରସ ବି କୁହାଯାଏସି। ତ ଆଜିର ଭିଡ଼ିଓରେ ସୋନପୁରର ଏନ୍ତା ବହୁତଟେ ମନ୍ଦିର ବାବଦରେ ଚର୍ଚ୍ଚା କର୍ମା, ଯେନ୍ ମନ୍ଦିରମାନଙ୍କର ବାବଦରେ ଆପଣ ବୋଧେ ନାଇଁ ଜାନିଥିବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ସୁବର୍ଣ୍ଣପୁରରେ ଭଞ୍ଜବଂଶ, ସୋମବଂଶ, ତେଲୁଗୁ ଚୋଡ଼ବଂଶ, ଗଙ୍ଗବଂଶ, ଚୌହାନ ବଂଶ ବାଗିର ବହୁତଟେ ରାଜବଂଶ ଶାସନ କରି ଆସିଛନ୍। ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ମନ୍ଦିର ବାଗିର ସୁବର୍ଣ୍ଣପୁରରେ ରହିଛେ ପ୍ରାୟ 108 ମନ୍ଦିର। ସୁବର୍ଣ୍ଣମେରୁ ମହାଦେବ ହେଉଛନ୍ ସୁବର୍ଣ୍ଣପୁରର ଇଷ୍ଟ ଦେବତା। ଗୋସିଂହ ଦୈତ୍ୟର ଅତ୍ୟାଚାର ସହି ନାଇଁ ପାରିକରି ସୁବର୍ଣ୍ଣମେରୁ ମହାଦେବ ତେଲ ନଦୀର ଆରପଟରୁ ଇପଟକେ ଆସବାର୍କେ ଚାହିଁଲେ। ଯେତେବେଲେ ସୁବର୍ଣ୍ଣମେରୁ ମହାଦେବ ସୁବର୍ଣ୍ଣପୁରରେ ଆବିର୍ଭାବ ହେଲେ, ସେତେବେଲେ 2.5 ଦଣ୍ଡ ସୁନା ବର୍ଷା ହେଇଥିଲା। ସୁରେଶ୍ୱରୀ ହେଉଛନ୍ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ। ସୋମବଂଶୀ ରାଜାମାନଙ୍କର ସାତବନ୍ଧ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଇ ଆସୁଥିଲେ। ବୀର ପରଶୁରାମଙ୍କର ମାତା ରେଣୁକା ବୋଲି ଦକ୍ଷିଣକାଳୀ ଧ୍ୟାନରେ ଥିବା ମା ସୁରେଶ୍ୱରୀଙ୍କୁ ମନାଯାଏସି। ମା ଖମ୍ବେଶ୍ୱରୀ ହେଉଛନ୍ ଡୁମ୍ବାଲମାନଙ୍କର ଆରାଧ୍ୟ ଦେବୀ। ଖମେଶ୍ୱରୀ ମନ୍ଦିର ରାଜା ଶୋଭା ସିଂଙ୍କର ସମୟଥି ତିଆରି ହେଇଥିଲା। ସୁବର୍ଣ୍ଣପୁରରେ ଚୌହାନ ବଂଶର ଦୁର୍ଗଦ୍ୱାରରେ ସମଲେଇ ମନ୍ଦିର ଅଛି। ତାନ୍ତ୍ରିକ ଯୋଗିନୀ ମୂର୍ତ୍ତି ଇ ମନ୍ଦିରରେ ଦେଖବାର୍କେ ମିଲିଥିସି। ସପ୍ତଦଶ ଶତାବ୍ଦୀରେ ସମଲେଇ ମନ୍ଦିର ରାଜା ଶୋଭା ସିଂଙ୍କର ଦ୍ୱାରା ତିଆରି ହେଇଥିବାର ଅନୁମାନ କରାଯାଏସି। ସୁବର୍ଣ୍ଣପୁରର ପ୍ରସିଦ୍ଧ ବଏଲ ଯାତ୍ରା ଦେବୀ ସୁରେଶ୍ୱରୀ, ଖମ୍ବେଶ୍ୱରୀ ଆଉ ସମଲେଇ ମନ୍ଦିର ପ୍ରାଙ୍ଗଣରେ କରାଯାଏସି। ସୁବର୍ଣ୍ଣପୁର ସହରର ପଶ୍ଚିମ ଦିଗେ ପଶ୍ଚିମ ସୋମନାଥ ମନ୍ଦିର ରହିଛି। ମନ୍ଦିରର ପାଖେ ଥିବା ବରଗଛ ଲାଗି ଇ ମନ୍ଦିର ଆହୁରି ଶୋଭା ପାଉଛି। ମନ୍ଦିର ବେଢ଼ାରେ ହନୁମାନ ମନ୍ଦିର ରହିଛି। ଗୋପୀନାଥ ମନ୍ଦିର ରାଜା ପ୍ରତାପରୁଦ୍ର ଦେବଙ୍କର ଦ୍ୱାରା ଆରମ୍ଭ ହେଇଥିଲା ଆଉ ପରେ ବୀରମିତ୍ରୋଦୟ ଆଉ ସୁଧାଂଶୁ ଶେଖରଙ୍କର ଦ୍ୱାରା ଶେଷ ହେଇଥିଲା। ରାଜଘାଟର ବାଲୁଙ୍କେଶ୍ୱର ଆଉ ରୁଦ୍ରେଶ୍ୱର ଦେବ ମନ୍ଦିର ପ୍ରତାପରୁଦ୍ର ଦେବ ତିଆରି କରିଥିଲେ। ରାଜା ଶ୍ରୀରାୟ ସିଂ ଦେବ ପୁରୀର ଜଗନ୍ନାଥ ମନ୍ଦିର ଶୈଳୀରେ ସୁବର୍ଣ୍ଣପୁରର ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ରାମଜୀ, ଦଧିବାମନ ଆଉ ଦଶମତୀ ମନ୍ଦିର ରାଜା ପୃଥ୍ୱୀରାଜ ସିଂ, ରାମଚଣ୍ଡୀ, ବୁଢ଼ୀ ସମଲେଇ ଆଉ ଗୋକର୍ଣ୍ଣେଶ୍ୱର ମନ୍ଦିର ରାଜା ପ୍ରତାପରୁଦ୍ର ଦେବ ତିଆରି କରିଥିଲେ। ମା ମାଣିକେଶ୍ୱରୀ ହେଉଛନ୍ କେଉଟ ଆଉ ଗଙ୍ଗବଂଶୀୟ କ୍ଷତ୍ରିୟମାନଙ୍କର ଅଧିଷ୍ଠାତ୍ରୀ ଦେବୀ। ବୁଣାକାର ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ବୁଢ଼ୀମା। ନିମୁହି ଶଶିସେଣା ମନ୍ଦିର ରାଜା ବୀରମିତ୍ରୋଦୟ ତିଆରି କରିଥିଲେ। ଇ ମନ୍ଦିରଟା ରାଜଜେମା ଶଶିସେଣା ଆଉ ଅହିମାଣିକ୍ୟଙ୍କର ପ୍ରେମର ପ୍ରତୀକ ଆଏ। ସୁବର୍ଣ୍ଣପୁରର ବସଷ୍ଟାଣ୍ଡ ପାଖେ ଥିବା ପଞ୍ଚରଥ ମନ୍ଦିର ରାଜା ବୀରମିତ୍ରୋଦୟ ଯୁବରାଜ ସୋମଭୂଷଣଙ୍କର ସ୍ମୃତିରେ ତିଆରି କରିଥିଲେ। ଇ ମନ୍ଦିରର 5ଟା ଗର୍ଭଗୃହରେ ଶିବ, ପାର୍ବତୀ, କାର୍ତ୍ତିକେୟ, ଗଣେଶ ଆଉ ବୃଷଭ ପୂଜା ପାଉଛନ୍। ଐତିହାସିକ ଦୃଷ୍ଟିକୋଣକେ ଯଦି ଦେଖ୍ମା, ବୈଦ୍ୟନାଥର କୋଶଳେଶ୍ୱର, ଚରଦାର କପିଳେଶ୍ୱର, ବୀରମହାରାଜପୁରର ଗୋଧନେଶ୍ୱର ଆଉ ଚମ୍ପାମାଳର ଚମ୍ପେଶ୍ୱର ମନ୍ଦିର ମୁଖ୍ୟ ଏ। ବୈଦ୍ୟନାଥର କୋଶଳେଶ୍ୱର ମନ୍ଦିର କୋଣାର୍କ ମନ୍ଦିରର ଶୈଳୀରେ ତିଆରି କରାହେଇଛି। ଚର୍ଦାର କପିଳେଶ୍ୱର ମନ୍ଦିର ଗଙ୍ଗରାଜାମାନଙ୍କର ଦ୍ୱାରା ତିଆରି ହେଇଥିବାର ଜଣାପଡ଼୍ସି। ଚର୍ଦା ମନ୍ଦିରରେ ପୂଜା ପାଉଥିବାର ମା ଚର୍ଦେଇଙ୍କର ମୂର୍ତ୍ତି ମନ୍ଦିର ଠାରୁ ବି ପୁରୁଣା ଏ। ଇତାର ଛଡ଼ା ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟ ଗାଁରେ ଜଗନ୍ନାଥ ମନ୍ଦିର ଦେଖବାର୍କେ ମିଲିଥିସି। କୋଟସମଲାଇର ପାତାଳୀ ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତିର ନିଦର୍ଶନ ଏ। ଡୁଙ୍ଗୁରିପାଲି ବ୍ଲକର ରାମପୁର, ବଡ଼କଲ୍ଲେ, ସହଲା, ସୁଖା ପ୍ରଭୃତି ଗାଁରେ ଚନ୍ଦ୍ରିପାଟ ମନ୍ଦିର ଜିଲ୍ଲାରେ ଶକ୍ତି ଆରାଧନାର ପୀଠ ଭାବେ ଜଣାଯାଏସି। ଶିବ ମନ୍ଦିର ଭିତରେ ଖଇରମାଲ ଆଉ ଲିଙ୍ଗମାନିର ମନ୍ଦିର ପ୍ରସିଦ୍ଧ ଏ। ଅଷ୍ଟଚଣ୍ଡୀ ମନ୍ଦିର ହେଲା ସୁରେଶ୍ୱରୀ, ରାମଚଣ୍ଡୀ, ଖମ୍ବେଶ୍ୱରୀ, ଭଗବତୀ, ବିମଳାକ୍ଷୀ, ସମଲେଶ୍ୱରୀ, ନାରାୟଣୀ ଆଉ ଦଶମତୀ ମନ୍ଦିର। ଅଷ୍ଟଶମ୍ଭୁ ମନ୍ଦିର ହେଲା ସୁବର୍ଣ୍ଣମେରୁ, ରାମେଶ୍ୱର, ସିଦ୍ଧେଶ୍ୱର, ପଶ୍ଚିମ ସୋମନାଥ, ଲୋକନାଥ, ଗୋକର୍ଣ୍ଣେଶ୍ୱର, ରୁଦ୍ରନାଥ ଆଉ ବାଲିକେଶ୍ୱର ମନ୍ଦିର। ଅଷ୍ଟବିଷ୍ଣୁ ମନ୍ଦିର ହେଲା ଦଧିବାମନ, ଗୋପୀନାଥ, ଜଗନ୍ନାଥ, ନୃସିଂହନାଥ, ବୃନ୍ଦାବନ ବିହାରୀ, ରାମଜୀ, ବଡ଼ ଗୋପାଳଜୀ ଆଉ ଭିତିରି ଗୋପାଳଜୀ ମନ୍ଦିର।
ତ ଏଇଟା ଥିଲା ସୁବର୍ଣ୍ଣପୁର ଜିଲ୍ଲାର ମନ୍ଦିର ବାବଦରେ କିଛି ଇନଫର୍ମେସନ୍। ଆଶା କରୁଛୁଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ନିଜର ନିଜର ମତାମତ କମେଣ୍ଟ ବକ୍ସରେ ନିହାତି ଜଣାବେ। ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ଆମର ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବାକିମାନଙ୍କୁ ବି ସେୟାର।